ଚାରେ ଏହି ଦୁଇଟି ଜିନିଷ ନିଶ୍ଚୟ ମିଶାନ୍ତୁ, ଭଲ ହୋଇଯିବ 100ରୁ ଅଧିକ ରୋଗ, ଆପଣଙ୍କୁ ମିଳିବ ପ୍ରଚୁର ଶକ୍ତି। ଚା ଏପରି ଏକ ପାନୀୟ ଯାହା ଦୁନିଆରେ ସବୁଠୁ ଅଧିକ ମାତ୍ରାରେ ପାନ କରାଯାଏ। ଅନେକ ଲୋକ କୁହନ୍ତି ଚା ପିଇବା ଆମ ପାଇଁ କ୍ଷତିକାରକ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ ନୁହେଁ। କୌଣସି ଜିନିଷର ଆବଶ୍ୟକତାଠାରୁ ଅଧିକ ବ୍ୟବହାର କ୍ଷତିକାରକ ହୋଇଥାଏ। ଠିକ୍ ସେମିତି ଚା ଅଧିକ ସେବନ କରିବା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଦିନକୁ ଥରେ କି ଦୁଇଥର ଚା ପାନ କରିବା ଶରୀର ପାଇଁ ଲାଭଦାୟକ ହୋଇଥାଏ। ଆଜି ଆମେ ଏଭଳି ଦୁଇଟି ଜିନିଷ ବିଷୟରେ କହିବୁ ଯାହା ଚାରେ ମିଶାଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ ଲାଭଦାୟକ ହେବା ସହ ଚାର ସ୍ୱାଦ ମଧ୍ୟ ବଢ଼ାଇଦେବ। ଚାରେ ବିଭିନ୍ନ ପ୍ରକାରର ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟୀ ହୋଇଥାଏ। ପ୍ରଥମ ଜିନିଷ ଯାହା ଆପଣ ଚାହା ବନାଇବା ସମୟରେ ନିହାତି ଭାବେ ମିଶାଇବା ଉଚିତ, ତାହା ହେଉଛି ଅଦା। ଅଦା ଆମ ଶରୀର ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏଥିରେ ପ୍ରଚୁର ମାତ୍ରାରେ ଆଣ୍ଟି ଇନଫ୍ଲାମେଟୋରୀ ତତ୍ତ୍ୱ ରହିଥାଏ, ଯାହା ଆପଣଙ୍କ ଶରୀରରେ ଇନଫ୍ଲାମେସନକୁ କମ୍ କରି ଯନ୍ତ୍ରଣା ମଧ୍ୟ କମାଇ ଦେଇଥାଏ। ଅଦା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ଓଜନ ମଧ୍ୟ କମ୍ କରିଥାଏ ଓ ହଜମ ଶକ୍ତି ବଢ଼ାଇଥାଏ। ଦ୍ୱିତୀୟ ଜିନିଷ ଯାହା ଆପଣ ଚାରେ ମିଶାଇବା ଉଚିତ, ତାହା ହେଉଛି ଡାଲଚିନି। ଏହାକୁ ଆମେ ମସଲା ଭାବେ ଖାଦ୍ୟରେ ପ୍ରୟୋଗ କରିଥାଉ। ହେଲେ ଡାଲଚିନି ବିଭିନ୍ନ ଔଷଧୀୟ ଗୁଣରେ ପରିପୂର୍ଣ୍ଣ ଅଟେ। ଏହା ଚାର ସ୍ୱାଦ ଓ ବାସ୍ନାକୁ ବଢ଼ାଇବା ସହ ଔଷଧ ଭଳି କାମ କରିଥାଏ। ଡାଲଚିନିରେ ଆଣ୍ଟି ମାଇକ୍ରୋବାଇକ୍ ତତ୍ତ୍ୱ ମିଳିଥାଏ। ଆମ ଶରୀରରେ କୌଣସି ସଂକ୍ରମଣ ହୋଇଥିଲେ ତାହା ସହ ଲଢ଼ିବାରେ ଡାଲଚିନି ଆମକୁ ସାହାଯ୍ୟ କରେ। ଡାଲଚିନି ବ୍ଲଡ ପ୍ରେସର ଆଦିକୁ କମ୍ କରିବାରେ କାମ କରିଥାଏ। ଯଦି ଆପଣ ଚାରେ ଡାଲଚିନିର ପ୍ରୟୋଗ କରୁଛନ୍ତି, ତେବେ ଶ୍ରୀଲଙ୍କାନ ଭେରାଇଟିର ଡାଲଚିନି ପ୍ରୟୋଗ କରିବାକୁ ଚେଷ୍ଟା କରନ୍ତୁ, କାରଣ ଇଣ୍ଡିଆନ୍ କିମ୍ବା ଚାଇନିଜ୍ ଡାଲଚିନି ସେତେ ଅଧିକ ଲାଭଦାୟକ ହୋଇନଥାଏ। ଏ ଦୁଇଟି ଜିନିଷ ସହ ଆପଣ ଗୁଜୁରାତିକୁ ମଧ୍ୟ ନିଜ ଚାରେ ମିଶାଇ ପାରିବେ। ଗୁଜୁରାତି ମଧ୍ୟ ଚାର ଫ୍ଲେଭରକୁ ବଢ଼ାଇ ଦେଇଥାଏ ଏବଂ ଚା ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଜନକ ହୋଇଥାଏ। ଗୁଜୁରାତି ଆମ ଶିରା ପ୍ରଶିରା ତଥା ଶରୀରକୁ ଶକ୍ତି ଯୋଗାଇଥାଏ। ଗୁଜୁରାତି ରକ୍ତ ସଞ୍ଚାଳନକୁ ତ୍ୱରାନ୍ୱିତ କରିବା ସହ ହଜମ କ୍ରିୟାକୁ ମଧ୍ୟ ବଢ଼ାଇଥାଏ। ଯଦି ଆପଣ ଗୋଟେ କପ୍ ଚା ବନାଉଛନ୍ତି, ତେବେ ସେଥିରେ ମାତ୍ର 1 ଚାମଚ ଘୋରା ଯାଇଥିବା ଅଦା ମିଶାନ୍ତୁ, ଏକ ଚତୁର୍ଥାଂଶ ଡାଲଚିନି ଗୁଣ୍ଡ ମିଶାନ୍ତୁ ଏବଂ ଗୁଜୁରାତି ମିଶାଉଥିଲେ ମାତ୍ର ଗୋଟିଏ ଗୁଜୁରାତିକୁ ହାଲୁକା ଛେଚି ଚାରେ ପକାଇ ଦିଅନ୍ତୁ। Bureau report, Odia express.